ଦେଖନ୍ତୁ, OSSSC.gov.in। ବର୍ତ୍ତମାନ ମୁଁ ଅଫିସିଆଲ ୱେବସାଇଟ୍ରେ ଅଛି। OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି। ଏଠି ଆପଣଙ୍କର କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଚାଲନ୍ତୁ ଆମେ ଦେଖିବା। ଫ୍ରେଣ୍ଡ, ଏହାକୁ ସ୍କ୍ରୋଲ୍ ଡାଉନ୍ କଲାବେଳେ ଦେଖନ୍ତୁ, ଏଠି ଗୋଟେ ନୋଟିଫିକେସନ୍ 24 ନଭେମ୍ବର 2021ରେ ଏଇ ନୋଟିଫିକେସନ୍ଟା ଆସିଛି। ଏଠି ଲେଖାଯାଇଛି, "Invitation of online application for recruitment to the post of laboratory technician." ତ 2021 ମସିହାରେ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ଏଠି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଉପରେ ଆପଣଙ୍କ ଦେଖନ୍ତୁ ଫ୍ରେଣ୍ଡ, 1001ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି, ଭିଡ଼ିଓକୁ ମୁଁ ପୁରା ଡିଟେଲ୍ସଲି କହିବି, ସମ୍ପୂର୍ଣ୍ଣ ଆପଣମାନଙ୍କୁ ଆଡ଼ଭର୍ଟାଇଜ୍ ଦେଖେଇକି ମଧ୍ୟ ମୁଁ କହିବି। ପୁରା ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ। ଆଉ ଯଦି ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସ ତଳପଟେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପାଇଯିବେ, ସେଠିକୁ ଯାଇକି ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଏଇ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ପଢ଼ିକି ଦେଖୁଛି। ଏଠି ନୋଟିଫିକେସନ୍ ଆପଣଙ୍କର କ'ଣ ସବୁ ମେନସନ୍ କରାଯାଇଛି ଦେଖନ୍ତୁ। ଏବେ ଆସିଲା PDFଟା। OSSSC, ଯାହା ହେଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣଙ୍କର ଏଇଟା ଭ୍ୟାକେନ୍ସି ରହୁଛି, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କ'ଣ ରହିଲା କି 24/11/2021, ଆପଣ ଦେଖିପାରୁଥିବେ, ଏଇ ଡେଟ୍ରେ ଏହା ପବ୍ଲିକ୍ କରାଯାଇଛି, ଆସିଛି। ତ application are invite online for recruitment to 1,000 number of district cadre post of laboratory technician 2021। ତ ଏଇ 2021 ମସିହାରେ ଆପଣଙ୍କର ହଜାରରୁ ଅଧିକ, ହଜାରଟି ଆପଣଙ୍କର ପୋଷ୍ଟ ବାହାରିବାକୁ ଯାଉଛି। କେଉଁ ପୋଷ୍ଟ? ଲ୍ୟାବୋରେଟୋରୀ ଟେକ୍ନିସିଆନ୍। ଏଇଟା ହେଉଛି ସର୍ଟ ନୋଟିଫିକେସନ୍। ଏ ଯାଏ ଏ ଜବ୍ ଆସିନି। ଏଇ 6-7 ଦିନ ଭିତରେ, ମନେ ରଖନ୍ତୁ, ଏଇ ଡିସେମ୍ବର ଭିତରେ, ମାନେ ନଭେମ୍ବର ଚାଲୁଛି ଏଇଟା, ତ 6-7 ଦିନ ଭିତରେ ଆପଣମାନଙ୍କ ଏଇଟା ଦେଖନ୍ତୁ କେଉଁଠି, www.osssc.gov.in, ଏଇ ଅଫିସିଆଲ ୱେବସାଇଟ୍ରେ ଶୋ ହେଇଯିବ। ଠିକ୍ ଅଛି, ତ ଜବ୍ଟା ଆପଣମାନେ କେଉଁଠି ପାଇବେ ଦେଖନ୍ତୁ, ସେଭେନ୍ ମେଡ଼ିକାଲ, ଏ ଦେଖନ୍ତୁ, District Establishment and Seven Medical College Hospital under Health and Family Welfare Department ଆପଣମାନଙ୍କ ଜବ୍ ରହିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଜବ୍ ରହିବ। ତ the details of district wise, ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକାନ୍ସି ରହୁଛି, କେଉଁ କେଉଁ କାଟାଗୋରୀରେ କେତୋଟି ଭ୍ୟାକାନ୍ସି ରହୁଛି, ସ୍କେଲ୍ ପେ ଏବଂ ଆପଣଙ୍କର ବୟସ ସୀମା କ'ଣ ରହିବ, ଦରମା କ'ଣ ରହୁଛି, ଇଲିଜିବିଲିଟି କ୍ରାଇଟେରିଆ, ମାନେ ଆପଣ କ'ଣ ସବୁ କ୍ୱାଲିଫିକେସନ୍ ମଗାଯିବ, ଏସବୁର କଣ୍ଡିସନ୍ ଆପଣମାନଙ୍କୁ www.osssc.gov.inରେ ମେନସନ୍ ହେଇଯିବ। ଠିକ୍ ଅଛି, ଏଇଟା କେବଳ ସର୍ଟ ନୋଟିଫିକେସନ୍, ଏସବୁ ମେନସନ୍ କରାଯାଇନି ବହୁତ କିଛି। ଅଳ୍ପ ଦିନ ଭିତରେ, 6-7 ଦିନ ଭିତରେ ଆପଣଙ୍କର ଏଇ ଅଫିସିଆଲ ୱେବସାଇଟ୍ରେ ମେନସନ୍ ହେଇଯିବ। ତ ସେଥିପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ପୁଣି ଥରେ ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଛାଡ଼ିବି। ଠିକ୍ ଅଛି, ଦେଖନ୍ତୁ, ଏବେ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେବ? ଅନଲାଇନ୍ ରେଜିଷ୍ଟ୍ରେସନ୍ 1/12/2021ରେ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ରହୁଛି ଆପଣଙ୍କର 21/12/2021। ଏଇ ଭିତରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଏବଂ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟା ଆପଣଙ୍କର ରହୁଛି ଦେଖନ୍ତୁ 25/12/2021। ତ ଆପଣଙ୍କୁ ୱାନ୍ ମନ୍ଥ ବା ଆପଣଙ୍କୁ 20-25 ଦିନ ଆପଣଙ୍କୁ ସମୟ ଦିଆଯିବ। ତ ଫ୍ରେଣ୍ଡ, ଯେତେବେଳେ ବି ଏହା ଆସିବ, ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଭିଡ଼ିଓ କରିକି ଆସିବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଗକୁ ଆସୁଥିବା ASO secretary, ମନେ ରଖନ୍ତୁ, ଆଗକୁ ଆସୁଥିବା ASO secretary exam, BEd exam, arts ଏବଂ ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଏହା ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ଚାହିଁଲେ ଅନଏକାଡେମୀରେ ଜଏନ୍ ହେଇପାରିବେ। ଅନଏକାଡେମୀର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ତଳ ପଟେ ପାଇଯିବେ। ତ ଏକ୍ଜାମ୍ ଟାଇମ୍ ଏଇ ରେଫରାଲ୍ କୋଡ଼୍କୁ ଆପଣମାନେ ୟୁଜ୍ କଲା ପରେ ଆପଣଙ୍କୁ 10% ଡିସକାଉଣ୍ଟ ରହିବ, ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପଢ଼ୁଛନ୍ତି କିମ୍ବା ଆପଣମାନେ ଯଦି ଫ୍ରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏକ୍ଜାମ୍ ଟାଇମ୍ ଏଇ କୋଡ଼୍କୁ ଆପଣମାନେ ୟୁଜ୍ କରିକି ଅନଲକ୍ କରିପାରିବେ ସିରିଜ୍କୁ। ଠିକ୍ ଅଛି, ତ ଡେରି କରନ୍ତୁ ନାହିଁ, ଆପଣମାନେ ଅନଏକାଡେମୀ ସହିତ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ଜଣାନ୍ତୁ।